Sir, World Heart Day, World Heart Federation ଦ୍ୱାରା ଏଇଟା ପ୍ରତିବର୍ଷ ସେପ୍ଟେମ୍ବର 29 ତାରିଖରେ ପାଳନ କରାଯାଇଥାଏ। ଏ ବର୍ଷର ଥିମ୍ ରଖିଛି ଯେ "Use your heart for every heart"। ସବୁ ହାର୍ଟକୁ କେମିତି ଆମେ ସୁସ୍ଥ ରଖିପାରିବା, ସେଇଟା ହେଉଛି ମୁଖ୍ୟ ଥିମ୍। କେମିତି ରଖିପାରିବା ନା, ଆମେ ଯଦି କମ୍ୟୁନିଟିକୁ ଏୱାରନେସ୍ଟା ଆଣିପାରିବା, ସମସ୍ତେ ଜାଣିବା ଦରକାର ଯେ ହାର୍ଟ ରୋଗ କାହିଁକି ହେଉଛି, କ'ଣ ପାଇଁ ହେଉଛି, ନେଚର୍ କେମିତି ପ୍ରୋଟେକ୍ଟ କରାଯିବ, ସୁସ୍ଥ ବାତାବରଣ ରହିବ କେମିତି, ଆଉ ନିଜେ ମଧ୍ୟ ନିଜେ କେମିତି ସୁରକ୍ଷିତ ରହିପାରିବେ, ନିଜ ହାର୍ଟକୁ ସୁରକ୍ଷା ଦେଇପାରିବେ, ସେଇଟା ସମସ୍ତେ ଭାବିବା ନିହାତି ଜରୁରୀ। ଖାଦ୍ୟପେୟ ଉପରେ ସାର୍ କହିଲେ ଆପଣଙ୍କୁ ଯେଉଁମାନଙ୍କର ସ୍ପେଶାଲି ଡାଇବେଟିସ୍ ଆଉ କୋଲେଷ୍ଟ୍ରଲ୍ ଯେଉଁମାନଙ୍କର ଅଧିକା ରହୁଛି, ବ୍ଲଡ଼ ପ୍ରେସର ରହୁଛି, ଏଇ ତିନୋଟି ରୋଗକୁ ବର୍ତ୍ତମାନ ଆପଣଙ୍କୁ ନିୟନ୍ତ୍ରଣ ରଖିବା ପାଇଁ ପଡ଼ିବ। ତା ସହିତ ଆପଣ ସ୍ମୋକିଂ ଆଉ ଆଲକୋହଲ ବର୍ଜନ କରିବେ। ଡାଇବେଟିସ୍ କଣ୍ଟ୍ରୋଲ ନିହାତି ଜରୁରୀ, ଯଦିଓ ସମ୍ପୂର୍ଣ୍ଣ କଣ୍ଟ୍ରୋଲଟା କେବେ କାହାରି ହୁଏନି, ୱିଦିନ୍ ଏ ରେଞ୍ଜ ରଖିବା ପାଇଁ ପଡ଼ିବ। ସେଥିପାଇଁ ଖାଦ୍ୟ ନିହାତି ଯେ ମାନେ ଖାଦ୍ୟଟାକୁ ଆପଣ ଠିକ୍ରେ ଖାଇବା ନିହାତି ଜରୁରୀ। ଯେହେତୁ ଡାଇବେଟିସ୍ଟା କଣ୍ଟ୍ରୋଲ ରହିଲେ, କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ ରହିଲେ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରହିଲେ ହାର୍ଟ ରୋଗଟାକୁ ଆମେ ନିହାତି ବିଟ୍ କରିପାରିବା। ଏକ୍ସରସାଇଜ୍ ହେଉଛି ମୁଖ୍ୟ କାରଣ। କାହିଁକି ଏକ୍ସରସାଇଜ୍ ଆମେ ପ୍ରତିଦିନ ମିନିମମ୍ ଅଧଘଣ୍ଟାରୁ 40 ମିନିଟ୍ ସପ୍ତାହରେ 5 ଦିନ ଚାଲିବା ନିହାତି ଜରୁରୀ। ଆପଣ ଚାଲିପାରିବେ, ସାଇକେଲ କରିପାରିବେ, ସୁଇମିଂ କରିପାରିବେ। ଷ୍ଟ୍ରେନସ୍ ଏକ୍ସରସାଇଜ୍ ଜରୁରୀ ନାହିଁ। ଯେତିକି ଆପଣଙ୍କର ବଡି, ଯେତିକି ଆପଣଙ୍କ ହାର୍ଟ ପରମିଟ୍ କରୁଛି, ଆପଣ ସେତିକି ଏକ୍ସରସାଇଜ୍ କରନ୍ତୁ। ଯେଉଁମାନଙ୍କର ଯେ ହାର୍ଟ ଆଟାକ୍ ହେଇଗଲା କିମ୍ବା ହାର୍ଟ ପ୍ରୋବ୍ଲେମ୍ ହେଇଗଲା, ଯେଉଁମାନେ ଷ୍ଟେଣ୍ଟ ଲାଗିଗଲା, ଲାଇଫ୍ ସରିଗଲା, ସେୟା ନୁହେଁ। Life has to move on. ତେଣୁ ଆପଣ ସବୁଦିନ ନିୟମିତ ଆପଣ ରେଗୁଲାର ଏକ୍ସରସାଇଜରେ ରହିବେ। ଯେତିକି ଆପଣଙ୍କର ଡାକ୍ତର କହିଛନ୍ତି, ଯେତିକି ପରିମାଣରେ ଆପଣ ଏକ୍ସରସାଇଜ୍ କରିବା କଥା, ସେତିକି କରିବେ। ବହୁତ ଏକ୍ସରସାଇଜ୍ କଲେ ଯେ ଆପଣଙ୍କ ହାର୍ଟ ସୁସ୍ଥ ହେଇଯିବ, ସେୟା ନୁହେଁ। ଆପଣ ଖାଦ୍ୟପେୟ ଉପରେ ନିହାତି ଧ୍ୟାନ ଦେବେ। ଲିଫି ଭେଜିଟେବଲ୍ସ ଆମେ କହୁଛୁ, ଶାଗ ପନିପରିବା, ଆଉ ଆପଣଙ୍କର ସୁଗାର କଣ୍ଟ୍ରୋଲ ରଖିବେ, ଫ୍ରୁଟ୍ସ ଖାଇବେ, ମାଛ ଖାଇବେ, ଏଗ୍ ହ୍ୱାଇଟ୍ ଖାଇବେ। ମାଂସ ଅଣ୍ଡା ଯେତେ କମ୍ ହେଇପାରିବ ସେତେ ବେଟର୍। ମୋ ହିସାବରେ ଆପଣ ସବୁବେଳେ ଆପଣଙ୍କର ନିଜର ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ଆପଣ ଔଷଧ ଖାଆନ୍ତୁ। ମନ ଇଚ୍ଛା ଔଷଧ ଖାଇବେନି କି ଔଷଧ ବନ୍ଦ କରିବେନି। ଯଦି କିଛି ମେଜର ପ୍ରୋବ୍ଲେମ୍ ହେଉଛି, you call your doctor, take a permission ନେଇକି ତାଙ୍କର ପରାମର୍ଶରେ ଆପଣ ଔଷଧ ସେବନ କରନ୍ତୁ। ମୁଁ ଏତିକି କହିବା ପାଇଁ ଚାହେଁ, ଏ ୱାର୍ଲଡ଼ ହାର୍ଟ ଡେରେ ଆପଣମାନେ ନିଜେ ପ୍ରଥମେ ଆଗେ ନିଜେ ନିଜେ ସୁସ୍ଥ ରୁହନ୍ତୁ, ନିଜ ହାର୍ଟକୁ ସୁସ୍ଥ ରଖନ୍ତୁ। ତା ସହିତ ଆପଣଙ୍କ ପାରିପାର୍ଶ୍ୱିକ ଯେତେ ଅଛନ୍ତି ଲୋକ ହୁଅନ୍ତୁ, ବନ୍ଧୁବାନ୍ଧବଠୁ ଆରମ୍ଭ କରି ସମସ୍ତଙ୍କୁ ସଚେତନତା ଆଣନ୍ତୁ ଯେ ଏ ହାର୍ଟ କେବଳ ହାର୍ଟ ଆଟାକ୍ ହେଇଯାଉଛି, ଯେ ହାର୍ଟ ପ୍ରୋବ୍ଲେମ୍ ହେଇଯାଉଛି, ତାକୁ ଆମେ କେମିତି ବିଟ୍ କରିପାରିବା ନା, ଆମେ ଯଦି ରେଗୁଲାର ଏକ୍ସରସାଇଜ୍ କରିବା, ସୁସ୍ଥ ଖାଦ୍ୟ ଖାଇବା, ଡାଇବେଟିସ୍ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରଖିବା ଆଉ ଆଲକୋହଲ ସ୍ମୋକିଂ ବର୍ଜନ କରିବା, ଆମେ ନିଶ୍ଚିତ ସୁସ୍ଥ ରହିବା।